ହାସ୍ୟାସ୍ପଦ ନୋହି ଲୋକେ, ହରି ନେବି କାଳ କିଛି ସୁଖେ ହେ ମହାବାହୁ, ହଇରାଣ ନୋହି କ୍ଳେଶ ଜାଳେ, ହରେ ହରେ ବୋଲି ଅନ୍ତକାଳେ ହସି ହସି ଯିବି ହରିଦସ୍ୱ ସୁତଙ୍କ ନଗରୀ, ସୀମା ମାତ୍ର ନ ଦେଖିବି ଡୋଳେ ହେ ମହାପ୍ରଭୁ, ସୀମା ମାତ୍ର ନ ଦେଖିବି ଡୋଳେ। କହିଲେ ପ୍ରଭୁ, ହରିହୟ ବିଭୂତି କି ଇନ୍ଦ୍ର ସମ୍ପତ୍ତି ମୋର ଦରକାର ନାହିଁ, ହଂସ ରଥାଧିକୃତି କି ବ୍ରହ୍ମାଙ୍କର ଅଧିକାର ମୋର ଦରକାର ନାହିଁ, ହଟି ରତୁ ନାହିଁ ମୁଁ ସମ୍ମୁଖେ, ଆପଣଙ୍କ ସମ୍ମୁଖରେ ସନ୍ନିଧିରେ ଥାଇ ଏକଥାକୁ ମୁଁ ବିଚାର କରୁନାହିଁ। ହର୍ମ୍ୟ ତଳେ ଥିବା ଯାକେ ଆପଣଙ୍କର ଏ ଭୁଜ ଛାଇରେ ମୁଁ ଜୀବନ ନିର୍ବାହ କରିବା ପାଇଁ ଚାହେଁ। ଆଉ ଏ ମର୍ତ୍ତ୍ୟମଣ୍ଡଳରେ ଥିବା ଯାକେ ହାସ୍ୟାସ୍ପଦ ନୋହି ଲୋକେ, ମୋତେ କେହି ହାସ୍ୟାସ୍ପଦ ନ କରୁ, ମୁଁ କେମିତି କୌଣସି ପ୍ରକାରରେ ଇଏ ନ ହୁଏ, କୌଣସି ପ୍ରକାରରେ ବ୍ୟତିକ୍ରମର ଶିକାର ନ ହୁଏ, ସେଥିପାଇଁ ପ୍ରଭୁ କାଳ କିଛି ହରିନେବି ସୁଖେ, ଭାବୁଥିଲି ଆପଣଙ୍କର କୃପାରେ କିଛି କାଳ ସୁଖରେ ହରିନେବି, ସେଥିପାଇଁ ଏ ସଂସାର ଭିତରେ ମୁଁ ଅଛି। କିନ୍ତୁ ହଇରାଣ ନୋହି କ୍ଲେଶ ଜାଳେ, ଦୁଃଖ ଜାଳରେ କଷ୍ଟ ଜାଳରେ ମୁଁ ହଇରାଣ ନ ହୋଇ ହରେ ହରେ ବୋଲି ଅନ୍ତରାଳେ ମୁଁ ହରେ ଅନ୍ତକାଳରେ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମହାମନ୍ତ୍ର ମୋ ଅନ୍ତକାଳରେ ଉଚ୍ଚାରଣ କରି ହସି ହସି ଯିବି, ମୁଁ ହସୁଥିବି ଏବଂ ମୋର ପ୍ରାଣ ଆପଣ ପରା ହେଉଛନ୍ତି କାଳ ସର୍ପ, କାଳ ସର୍ପ ଆପଣ କବଳ କର ପ୍ରାଣ ପବନମାନଙ୍କୁ ସବୁରି, ତେଣୁ ମୋର ପ୍ରାଣ ପବନ ସେତିକି ବେଳେ ଆପଣ ଆହରଣ କରିବେ ଯେତେବେଳେ ମୁଁ ହରେ ହରେ ବୋଲି କହି ହସୁଥିବି। ଆଉ ମୋ ଜୀବନରେ କେବେ ହେଲେ ହରିଦସ୍ୱ ସୁତଙ୍କ ନଗରୀ ସୀମାକୁ ମୁଁ ଦେଖିବି ନାହିଁ। ତା ଅର୍ଥ ପରେ ତ ରାଟ ଦ୍ୱାର ସୀମାରୁ ପରିହାର କରାଇ ଯହିଁ ତହିଁ ନେବ ହେ ମହାପ୍ରଭୁ। କହଇ କବି ସୂର୍ଯ୍ୟ ନାଥ ନୁହ ଅଧୈର୍ଯ୍ୟ, ଏଣିକି ମହତ ନ ଯାଉ, ମୁଁ ତୁମ୍ଭ ପରିଚାର ଜାଣିଲେ କି ବିଚାର ଇତରେ ନ ଜାଣନ୍ତୁ ଆଉ ହେ କୃପାନିଧି, ଯେତେବେଳେ ମୋ ଅନ୍ତ ହେବ ଏତିକି ମାତ୍ର ମୋତେ ଦେବ, ପରେ ତ ରାଟ ଦ୍ୱାର ସୀମାରୁ ପରିହାର କରାଇ ଯହିଁ ତହିଁ ନେବ ହେ କୃପାନିଧି। ଯମଦଣ୍ଡରେ ମୁଁ ଶରବ୍ୟ ହେବିନି ପ୍ରଭୁ, ଆପଣଙ୍କର ଏ କ୍ଷେତ୍ର ଅତୋନ୍ନତ କର୍ମ ଭୂମୌ ତୁ ପ୍ରବେଶ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ